ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ସୁଷମା ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୌଜନ୍ୟରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ଶ୍ରୀରାମ ନବମୀ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। ଆସନ୍ତୁ ଶୁଣିବା କବିତା ଶ୍ରୀରାମ ନବମୀ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଶୁଣିବା ଏ ସୁନ୍ଦର ଗୀତି କବିତା। ପ୍ରଭୁ ଶ୍ରୀରାମ ପୁରୁଷୋତ୍ତମ, କୌଶଲ୍ୟାଙ୍କର ନନ୍ଦନ, ତ୍ରେତା ଯୁଗରେ ଅବତାର ହରି ଧରାରେ ଅବତୀର୍ଣ୍ଣ, ହେ ରାମ, ଧରାରେ ଅବତୀର୍ଣ୍ଣ। ପିତାଙ୍କ ସତ୍ୟ ପାଳିବା ପାଇଁ ବନଗମନ କଲ, ଅଳି କହିଲେ ସୀତା ଲକ୍ଷ୍ମଣ ସଙ୍ଗରେ ତାଙ୍କୁ ନେଲ, ହେ ରାମ, ସଙ୍ଗରେ ତାଙ୍କୁ ନେଲ, ହେ ରାମ, ସଙ୍ଗରେ ତାଙ୍କୁ ନେଲ। ପଞ୍ଚବଟୀରେ ଥିବା କାଳରେ ଲଙ୍କାର ଦଶାନନ, ଛଦ୍ମବେଶରେ ସୀତାଙ୍କୁ ନେଇ ରଖେ ଅଶୋକ ବନ, ହେ ରାମ, ରଖେ ଅଶୋକ ବନ। ସୁଗ୍ରୀବ ସାଥେ ମୈତ୍ର ବାନ୍ଧି ବାଳିକୁ ବଧ କଲ, ହନୁମାନଙ୍କୁ ପଠାଇ ଲଙ୍କା ସୀତାଙ୍କୁ ଠାବ କଲ, ହେ ରାମ, ସୀତାଙ୍କୁ ଠାବ କଲ। ହନୁମାନଙ୍କୁ ନେଇ ବାନ୍ଧିଲ ଶ୍ଵେତ ମହୋଦଧିରେ, ରାବଣ ସାଥେ କରି ସମର ମାରିଲ ସବଂଶରେ, ରାମ, ମାରିଲ ସବଂଶରେ। ଅଯୋଧ୍ୟା ଆସି ପ୍ରଜାମାନଙ୍କୁ ପାଳିଲ ସ୍ନେହ ଦେଇ, ରାତିରେ ଭୂମି ଖବର ନିଅ ବେଶକୁ ବଦଳାଇ, ହେ ରାମ, ବେଶକୁ ବଦଳାଇ। ତୁମ ଆଦର୍ଶ ରାଜ୍ୟ ଶାସନ ଶ୍ରେଷ୍ଠ ଏ ଜଗତରେ, ମାନବ ଜନ୍ମ କର ଉଦ୍ଧାର, ନମୁଛୁ ଶ୍ରୀ ପୟରେ, ରାମ, ନମୁଛୁ ଶ୍ରୀ ପୟରେ, ରାମ, ନମୁଛୁ ଶ୍ରୀ ପୟରେ।